ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଆଜି ଆର୍ଏମ୍ସି ଠାରେ ଡୁଙ୍ଗୁରିପାଲି ଆଞ୍ଚଳିକ ବୈଦିକ ବ୍ରାହ୍ମଣ ସମାଜ ତରଫରୁ ଏକ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମରେ 9 ଜଣଙ୍କର ବ୍ରତୋପନୟନ କରାଯାଇଛି। ବ୍ରହ୍ମ ସମାଜର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମ ବ୍ରାହ୍ମଣ ସମାଜରେ ଯଦି କେହି କୌଣସି ଆର୍ଥିକ ସାମାଜିକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇ ନିଜ ପୁତ୍ରର ବ୍ରତୋପନୟନ କରିପାରୁନାହିଁ, ତାହାକୁ ବ୍ରାହ୍ମଣ ସମାଜ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯାଇ ଏହିପରି ସାମୂହିକ ବ୍ରତୋପନୟନରେ ସାମିଲ କରି ବ୍ରତୋପନୟନ କରାଯିବ। ଏଥର 9 ଜଣଙ୍କର ବ୍ରତୋପନୟନ କରାଯାଇଛି। ଏହିପରି ସମସ୍ତଙ୍କର ସହଯୋଗ ରହିଲେ ଆସନ୍ତା ବର୍ଷ 21 ଜଣଙ୍କର ବ୍ରତୋପନୟନ କରାଯିବ ବୋଲି କମିଟିର ସଦସ୍ୟମାନେ କହିଛନ୍ତି। ବ୍ରାହ୍ମଣ ସମାଜର ଏପରି ମହତ କାର୍ଯ୍ୟକୁ ଅଞ୍ଚଳରେ ସମସ୍ତେ ପ୍ରଶଂସା କରିଛନ୍ତି। ଯଥା ରୀତି ସହିତ ପୂଜାପାଠ, ହୋମ, ଆହୁତି, ଅନ୍ନପ୍ରସାଦ ସବୁ ପ୍ରକାର ବ୍ୟବସ୍ଥା କରାଯାଇ ଆଜିର ଏହି ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଇଥିଲା। ନିଜ ପିଲାମାନଙ୍କର ବ୍ରତୋପନୟନ କରାଯାଇଥିବାରୁ ବାପା ମା ବହୁତ ଖୁସି ହୋଇଛନ୍ତି।
ନମୋ ଭଗବତେ ବାସୁଦେବାୟ। ଆଜ୍ଞା, ଆମମାନଙ୍କର ବହୁତ ଦିନ ଗୋଟେ ଆକାଂକ୍ଷା ଥିଲା ଯେ କିଛି ଗରିବ ମଧ୍ୟବିତ୍ତ ପରିବାରର ବ୍ରାହ୍ମଣ ପୁଅମାନଙ୍କୁ ଆଣିକିରି ଆମେ ବ୍ରତ କରିକିରି ଅଞ୍ଚଳବାସୀ ପୁଣ୍ୟ ଅର୍ଜନ କରିବେ। ଏ ଭାବନା ଅନେକ ଦିନରୁ ଥିଲା। ଆଜି ତାହା ଭଗବାନଙ୍କ ଆଶୀର୍ବାଦରୁ ଏବଂ ବ୍ରାହ୍ମଣ ନାରାୟଣଙ୍କ ଆଶୀର୍ବାଦରୁ ପରିପୂର୍ଣ୍ଣ ହେଇଛି। 10 ଜଣ ବ୍ରାହ୍ମଣ ପୁଅ ଆମର ବ୍ରତ ହେବା ପାଇଁ ସ୍ଥିରୀକୃତ ହେଇଥିଲା, କିନ୍ତୁ ଆମର ଦୁର୍ଭାଗ୍ୟବଶତଃ ଜଣକୁ ପକ୍ଷ ହେଇଯିବା ଦ୍ୱାରା ଜଣେ ପିଲାକୁ ଆମେ ପାଇପାରିଲୁ ନାହିଁ। ତେଣୁ 9 ଜଣ ବାଳକଙ୍କୁ ବ୍ରତୋପନୟନ କରାଯାଉଛି। ବର୍ତ୍ତମାନ ଆମର 8ଟି କର୍ମ, ଅଷ୍ଟମ କର୍ମ ଚାଲିଛି। ବ୍ରତ ହେଉଛି 10 କର୍ମ ସମ୍ବଳିତ। ବର୍ତ୍ତମାନ ଅଷ୍ଟମ କର୍ମ ଚାଲିଛି, ଆଉ 2ଟା କର୍ମ ବାକି ଅଛି।
ଏଇ ସୁନ୍ଦର ପଦକ୍ଷେପ ସବୁବେଳେ ଆଗକୁ ଏମିତି ବର୍ଷ ବର୍ଷ ବଜାୟ ରହିବ କି ବର୍ଷେ ଲାଗି ଖାଲି?
ନିଶ୍ଚିତ ଭାବରେ ବଜାୟ ରଖିବୁ ବୋଲି ଆମର ଆଶା ଆକାଂକ୍ଷା। ଭଗବାନଙ୍କର ଆଶୀର୍ବାଦ ହେଉ ଏବଂ ଅଞ୍ଚଳବାସୀଙ୍କର ଆଶୀର୍ବାଦ ହେଉ, ବ୍ରାହ୍ମଣ ନାରାୟଣଙ୍କର ଆଶୀର୍ବାଦ ଥାଉ, ଆମେ ନିଶ୍ଚିତ ଭାବେ ଲାଗୁ ରଖିବୁ ବୋଲି ବିଚାର କରୁଛୁ।
କରାଯାଉଛି ଆରଏମସିରେ ବ୍ରହ୍ମ ସମାଜ ତରଫରୁ।
ଆଜ୍ଞା।
କାଣା ମତ ରହିଛି ଆପଣଙ୍କର?
ମୋର ମତ 100ରୁ 100% ଠିକ୍ ଅଛି। ଆମେ ପୂର୍ବରୁ ବହୁତ ଦିନ ହେଇଗଲାନ ବ୍ରହ୍ମ ସମାଜ କରିଥିଲୁ ଡୁଙ୍ଗୁରିପାଲିରେ। ସେଟା କୌଣସି କାରଣବଶତଃ କି ଭଗବାନ ନେଇ ଚାହିଁଲେ ବନ୍ଦ ହେଇଗଲା। ଆଉ ଇ ବର୍ଷ ସମସ୍ତେ ବ୍ରହ୍ମ ସମାଜ ମିଶିକିରି ଏଇଟା ଗୋଟେ ବ୍ରହ୍ମ ସମାଜ ତରଫରୁ 10 ଜଣ ପିଲାର ବ୍ରତ କରବାର୍ ଲାଗି ଚାହୁଁଛୁ। ଆଉ ଭଗବାନ କରୁନ୍ ଯେ ଇ ଗୋଟେ ଜିନିଷ ସବୁଦିନ ଲାଗି ରହୁ, ଏତ୍କି ହେଉଛେ ମୋର ଭଗବାନଙ୍କ ଠାରେ କାମନା।
ବ୍ରହ୍ମ ସମାଜ ତରଫରୁ ଡୁଙ୍ଗୁରିପାଲି ଆରଏମସିରେ 9 ଜଣଙ୍କର ବ୍ରତୋପନୟନ କରାଯାଉଛି ସାମୂହିକ ଭାବରେ, ସେ ବିଷୟରେ କାଣା କହିବେ ମତ ଦେବେ ଆପଣ?
ସାମୂହିକ ବ୍ରତୋପନୟନ ଏଇଟା ଡୁଙ୍ଗୁରିପାଲି ବ୍ରାହ୍ମଣ ସମାଜର ପ୍ରଥମ ଆଉ ଏଇଟା ଐତିହାସିକ ପଦକ୍ଷେପ। ବ୍ରାହ୍ମଣ ସମାଜ ସମସ୍ତେ ଏକତ୍ରିତ ହେଇକରି ଏ ପଦକ୍ଷେପ ନେଇଛନ୍। ଆଗାମୀ ବର୍ଷ ପ୍ରତିବର୍ଷ ଏଇଟା ଅଞ୍ଚଳର ଗରିବ ଶ୍ରେଣୀ ଛୁଆମାନଙ୍କୁ ଆମେ ବ୍ରତୋପନୟନ କରବାର୍ ଲାଗି ସ୍ଥିର ଧାର୍ଯ୍ୟ କରିଛୁ। ଏଇଟା ସବୁଦିନ କଣ୍ଟିନ୍ୟୁ ହେବା ଏବଂ ସମସ୍ତଙ୍କର ସହଯୋଗ ସହାନୁଭୂତି ବି ରହବା। ଆଉ ଏଇଟା ଗୋଟେ ଆମର ସମାଜ ପ୍ରତି ସମସ୍ତେ ଆମେ ଏକତ୍ରିତ ହେଇକି ବସିକିରି ଏଇଟା ଗୋଟେ ବହୁତ ବଢ଼ିଆ ନିଷ୍ପତ୍ତି ନେଇଛୁ ବୋଲି ଅଞ୍ଚଳରେ ବି ଚର୍ଚ୍ଚା ହେଉଛି। ଏଇଟା ସବୁଦିନ କଣ୍ଟିନ୍ୟୁ ହେବା ରହବା ଆସନ୍ତା।
ଭାଇମାନଙ୍କୁ ନେଇକିରି, ଗୁରୁ ଜ୍ଞାନୀ ଗୁଣୀମାନଙ୍କୁ ନେଇକିରି ଏକ ବ୍ରାହ୍ମଣ ସଭା ଗଠନ ହେଲା। ଆର୍ ସେଥିରେ ଧାର୍ଯ୍ୟ ହେଲା ଯେ ଆମେ ଯାହା ପାରିବୁ ବର୍ଷକ କିଛି ଯେତେ ସଂଖ୍ୟକ ପିଲା ବ୍ରତ କରିବା ପାଇଁ ଆମେ ଧାର୍ଯ୍ୟ କଲୁ। ପଙ୍ଗୁ ପର୍ବତ ଲଙ୍ଘିଲା ଭଳିଆ ଆମେ ଛୋଟ ଚେଷ୍ଟା କରିଛୁଁ। ଆଗକୁ ଭଗବାନଙ୍କର ଆଶୀର୍ବାଦ ରହୁ, ଜ୍ଞାନୀ ଗୁଣୀ ମହଜ୍ଜନମାନଙ୍କର ଆଶୀର୍ବାଦ ରହୁ, ଏ ସଂସ୍ଥା ଆହୁରି ବଜାୟ ରହୁ। ଏଥିରେ ଆମେ ଭଗବାନଙ୍କର ଗୁରୁଜନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁଁ। ନମୋ ଭଗବତେ ବାସୁଦେବାୟ।
ବ୍ରହ୍ମ ସମାଜ ତରଫରୁ ଯେନ୍ ଗୋଟେ ବଢ଼ିଆ ପଦକ୍ଷେପ ନିଆଯାଇଛି, ସେଥିରେ 9 ଜଣ ପିଲାଙ୍କୁ ଆଜି ବ୍ରତୋପନୟନ କରାଯାଉଛି, କାଣା କହିବେ ସେ ବାବଦରେ?
ଆଜ୍ଞା ଦେଖୁନ୍, ଆମର ବ୍ରହ୍ମ ସମାଜ ବାଲେ ଏଇଟା ସମସ୍ତେ ମିଶିକରି, ଆମ ଡୁଙ୍ଗୁରିପାଲି ବ୍ରହ୍ମ ସମାଜ ସମସ୍ତେ 9ଟା ପିଲାକୁ ବ୍ରତ କରୁଛୁ। ଆରୁ ଯଦି ସମସ୍ତେ ଯଦି ଏନ୍ତା ବ୍ରହ୍ମ ସମାଜର ଆମର ସମସ୍ତଙ୍କର ଯଦି ଏନ୍ତା ସହଯୋଗ ଲାଗି ରହିବା, ଆଗାମୀ ଦିନରେ ଆମେ 21 ଜଣ କରବାର୍ ଲାଗି ବି ଆମର ଇଚ୍ଛା ଅଛେ। ଆଉ ସମସ୍ତଙ୍କର ଏନ୍ତା ସହଯୋଗର ହାତ ବଢ଼ଉନ୍ ସମସ୍ତେ। ଆର୍ ଇ ସବୁଦିନ ଏନ୍ତା ଅତିଥି ପିଲାମାନଙ୍କୁ ଆମେ କେନ୍ତିକିରି ସହଯୋଗ କରିପାରମୁ, ଏଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆମେ ନିଜକେ ବହୁତ ଗର୍ବ ମନେ କରୁଛୁ।
କହିବେ ଯେ
ଆମର ଏ ଡୁଙ୍ଗରିପାଲି ଅଞ୍ଚଳର ତଥା ଏ ଡୁଙ୍ଗରିପାଲି ବ୍ଲକର ସମସ୍ତ ବ୍ରହ୍ମ ସମାଜ ଆମେ ଏକ ହେଇକିରି ଏ ବର୍ଷ 2023ରେ ଗୋଟେ ସମସ୍ତ ବ୍ରାହ୍ମଣ ପିଲାମାନଙ୍କର ବ୍ରତ କରବାର ଆୟୋଜନ ହେଇକିରି ସମସ୍ତେ ସଭ୍ୟ ବନିଛୁ। ଆର୍ ଆମେ ଏଇ ବର୍ଷ 23ରେ ଆମେ ନୂଆ ହେଇକିରି ଏଇଟା ବଟୁଧାରୀମାନଙ୍କୁ, ନୂଆ ବ୍ରହ୍ମଚାରୀମାନଙ୍କୁ ଏଇଟା ବ୍ରତ କରାହେଉଛେ। ବହୁତ ବଢ଼ିଆ ଖୁସିରେ ହେଉଛେ। ସମସ୍ତ ବ୍ରହ୍ମ ସମାଜ ଆମେ ଏକ ହେଇପାରିଲୁ ତଥା ଏଇ ଅଞ୍ଚଳର ଭବିଷ୍ୟତ ଲାଗି ଇନୁ ଇଆଡ଼କେ ହେନ୍ତା ପୁନର୍ବାର ପ୍ରତିବର୍ଷ ଚାଲିଥିବା ବୋଲି ଆମେ ଆଶା ରଖିଛୁ। ଏଇଟା ମୋର ଶୁଭକାମନା। ମୁଇଁ ସମସ୍ତ ବ୍ରହ୍ମ ସମାଜକେ ମୋର ଧନ୍ୟବାଦ।
ଆପଣଙ୍କ ପୁଅ ବସିଛନ୍ ବ୍ରତରେ?
ଆଜ୍ଞା?
ଆପଣଙ୍କ ପୁଅ ବ୍ରତରେ ବସିଛନ୍ କେଁ?
ହଁ, ମୋର୍ ପୁଅ ବି ମୁଇଁ ଗାର୍ଡ଼ିଆନ୍ ହେଇକିରି ଅଛେଁ। ଏଥର ମୋର୍ ସଭ୍ୟ ବି ଅଛେଁ। ଆଉ ମୋର୍ ପୁଅ ଏଇଟା ଦେବାଶିଷ ପଣ୍ଡା।
ତାର ନାଁ କହ।
ଏ ବ୍ରତ, ମୋର୍ ନାଁ ଅମୂଲ୍ୟ ପଣ୍ଡା। ଏଇଟା ମୋର୍ ପୁଅ ବ୍ରତ ହଉଛନ୍।
କେତେ ଖୁସି ଲାଗୁଛି ଆପଣଙ୍କ ପୁଅ ବସି?
ବହୁତ ଖୁସି ଆଜ୍ଞା। ବହୁତ ବନ୍ଧୁବାନ୍ଧବ ସମସ୍ତଙ୍କର ଜମିକିରି ସମସ୍ତେ ଚିହ୍ନା ପହଚାନ ହେଇକିରି ଆମର ବ୍ରହ୍ମ ସମାଜର ଏକ ହେଲୁ। ଆମକୁ ବହୁତ ଖୁସିର କଥା, ବହୁତ ଆନନ୍ଦ ଲାଗୁଛେ ଆଜ୍ଞା। ଆର୍ ଏନ୍ତା ଚାଲିଥିବା ବୋଲେ ଆମକୁ ବହୁତ କିଛି ଇମ୍ପ୍ରୁଭ୍ ହେଇପାରବା ବୋଲି ମୋର ଆଶା ରଖୁଛେଁ।
ବୋହୂମାନେ ଯଦି
ସମସ୍ତଙ୍କୁ ମୋ ନମସ୍କାର। ଆମ ଡୁଙ୍ଗୁରିପାଲି ବ୍ଲକର ଆମର୍ ବ୍ରାହ୍ମଣ ସମାଜର ସମସ୍ତେ ଏଇଟା କିଛି କିଛି ଦେଇକରି ସବୁ ଏଇଟା ଚିନ୍ତା କଲେ ଯେ ଭଲ୍ ହେବା ଏଇ ଜିନିଷଟା ବୋଲିକରି, ଆରୁ ସମସ୍ତେ ସମସ୍ତଙ୍କର ଇଚ୍ଛାରେ କରାହଉଛେ।
ଆଜ୍ଞା, ଆଜି ଡୁଙ୍ଗୁରିପାଲିରେ ଯେନ୍ ବ୍ରତୋପନୟନ କାର୍ଯ୍ୟକ୍ରମ ହଉଛେ ସାମୂହିକ, ସେଥିରେ ଆପଣଙ୍କ ପୁତ୍ର ବସିଛନ୍, କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛେ। ଆଉ ବି 9ଟା 6 10ଟା ବି ବଡ଼ୁ ହଉଛନ୍। ମୋତେ ବହୁତ ଭଲ ଲାଗଲା। ଭଗବାନଙ୍କ କୃପାରୁ ସବୁ ଭଲ ହଉଛେ ଆଉ ବ୍ରତ ହଉଛେ। ବହୁତ ବଢ଼ିଆ ଲାଗଲା। ଭଗବାନ ବହୁତ ବହୁତ ଧନ୍ୟବାଦ।
ଏଇଟା ଆମର୍ ବ୍ରହ୍ମ ସମାଜକେ ନେଇକିରି ଯେତେ ଅନେକ ଆଡ଼ୁ ଅନେକ ଲୋକ ତାଙ୍କର ଛୁଆମାନଙ୍କୁ ଆନିକିରି ଆଇସଛନ୍ ଆମର ବ୍ରହ୍ମ ସମାଜର, ଯେନ୍ଟାକି ଯେନ୍ମାନେ ଆର୍ଥିକ ସହାୟ ନେଇ ପାଇଁ କିମ୍ବା ଯାହାର ଯେକୌଣସି କିଛି ଅସୁବିଧା ଅଛି ଜାଗା ବାଡ଼ି ଉପରେ, ନିଜର କର୍ତ୍ତବ୍ୟ ଉପରେ କିମ୍ବା ନିଜର ଘର ଦ୍ୱାର ସବୁ ଉପରେ ଯାହାର ଯଦି କିଛି ଅସୁବିଧା ଅଛି, ଏଠାନେ ଆମର ବ୍ରହ୍ମ ସମାଜର ଗୋଟେ ସାହାଯ୍ୟ ଅଛି, ଯେନ୍ଟାକି ସେ ପିଲାମାନଙ୍କୁ ଆମର ବ୍ରହ୍ମ ସମାଜ ବ୍ରତ କରାଉଛନ୍। ଆଉ ସେଥିର ଲାଗି ସେ ପିଲାମାନେ ବହୁତ ଉତ୍ସାହିତ ହେଇକିରି, ବହୁତ ଆନନ୍ଦିତ ହେଇକିରି ଆଜି ଏଠାନେ ବ୍ରତୋପନୟନ ହଉଛନ୍।